କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଏପର୍ଯ୍ୟନ୍ତ କାହିଁକି ସୁନ୍ଦରୀ ତରୁଣୀଙ୍କର ହେଇନି ଆବିର୍ଭାବ। ହଁ ଦର୍ଶକ ବନ୍ଧୁ, ସବୁ କଥା ପଛରେ, କରୋନାର କଥା ଆଗରେ। ମୁଁ ଶଙ୍କର, ମୋ ହାତରେ ସାନିଟାଇଜର, ସାମ୍ନାରେ ଆକ୍ଟର, ଖାଲି ଆକ୍ଟର ନୁହଁ, ଟଲିଉଡ଼ ଆକ୍ଟର ସିନ୍ଦୁରା ରାଉତ। ସିନେମା କଲେଣି ବହୁତ, କେମିତି କଥା କହୁଛନ୍ତି, welcome କରିବା ସାନିଟାଇଜର ଦେଇ। ସିନ୍ଦୁରା ଅତି ବଢ଼ିଆ ନା। ସକାଳ ସୂର୍ଯ୍ୟ ଉଦୟ ହେଲେ ଆମେ କହୁଛୁ ସିନ୍ଦୁରା ଫାଟିଲା।
ଆଜ୍ଞା।
ଏଇଆ ତ ତାମାନେ ନା ଆଉ କିଛି ଅଲଗା ମାନେ ଅଛି?
ନା, ସେଇଆ।
ମୋର ପ୍ରଶ୍ନ ଏଇଆ ରହିବ ଯେ ତିନି ତିନିଟା ସିନେମା ଅଲରେଡ଼ି ଆପଣ ଟଲିଉଡ଼ରେ କରିସାରିଛନ୍ତି। ଓଡ଼ିଆ ଝିଅ, ଓଡ଼ିଶାରେ ଜନ୍ମ, ଇଂରାଜୀ ମିଡ଼ିୟମରେ ପାଠପଢ଼ା, କିନ୍ତୁ ପୁରା ଓଡ଼ିଶାରୁ ଲଙ୍ଗ ଜମ୍ପ ମାରିଲେ ଡାଇରେକ୍ଟ ସିଧାସଳଖ ହାଇଦ୍ରାବାଦ। ଏଇ ଯେଉଁ ଏତେ ଲମ୍ବା ଡିଷ୍ଟାନ୍ସକୁ ଏତେ କମ୍ ବୟସରୁ କେମିତି କ'ଣ ଖେପା ପଢ଼େଇଲେ?
ସେମିତି କିଛି ପ୍ଲାନିଂ ତ ନଥିଲା। ମୁଁ ଗୋଟେ କମ୍ପ୍ଲିଟ୍ ଆକ୍ସିଡେଣ୍ଟାଲ୍ ଆକ୍ଟର। ସେମିତି ଛୋଟବେଳୁ କେବେ ଭାବିନଥିଲି ଆକ୍ଟର ହେବାର ଅଛି କି କ'ଣ। ମଡ଼େଲିଂ ଷ୍ଟାର୍ଟ କରିଥିଲି ଟାଇମ୍ ପାସ୍ ପାଇଁ, ପକେଟ୍ ମନି ପାଇଁ। ତାପରେ ମୁମ୍ବାଇରୁ ଅଫର୍ ଆସିଲା କି ଡେରି ମିଲ୍କ ଆଡ଼୍ ପାଇଁ ପାଞ୍ଚଟା ଝିଅ ସର୍ଟ ଲିଷ୍ଟ ହେଇଛନ୍ତି ଅଲ୍ ଇଣ୍ଡିଆରୁ। ତ କଲ୍ ଆସିଲା, ମୁଁ ପଳେଇଲି ମାମାଙ୍କ ସହିତ। ସେଇଠୁ ମୁଁ ମାତ୍ର 14-15 ବର୍ଷର ହେଇଥିଲି, ତ ସେମାନେ କହିଲେ ବହୁତ ସାନ।
14-15 ବର୍ଷ?
ହଁ, ବହୁତ ସାନ।
କ୍ଲାସ୍ 9 ନା 8 ନା 10?
ନା, 11th। ତ ସେମାନେ ତାପରେ ଗୋଟେ ପୋର୍ଟଫୋଲିଓ ସୁଟ୍ କରିକି ଫେରେଇ ଦେଲେ। ତାଙ୍କ ପାଖରେ ସେଇ ଅଡ଼ିସନ୍ କ୍ଲିପ୍ଟା ଥିଲା, ଯେଉଁଟାକି ସର୍କୁଲେଟ୍ ହେଉଥିଲା। ତାପରେ ଷ୍ଟାଣ୍ଡାର୍ଡ଼ 12thରେ ମୋତେ ଅଫର୍ ଆସିଥିଲା ତେଲୁଗୁ ଇଣ୍ଡଷ୍ଟ୍ରିରୁ, କିନ୍ତୁ ମାମା କହିଲେ ବେସିକ୍ ଏଜୁକେସନ୍ ସାରିଦେ, ତାପରେ ହେଉଛି ତୁ ଯିବୁ। 12th ସରୁ ସରୁ ମୋର ମଣିପାଲ ୟୁନିଭର୍ସିଟିରୁ ଆଡ଼ମିସନ୍ ହେଇଯାଇଥିଲା ଲରେ। ମୋର ପ୍ରିପାରେସନ୍ ବି ହେଇଯାଇଥିଲା ଯିବାର, କିନ୍ତୁ ତାପରେ କଲ୍ ଆସିଲା କି "You have been shortlisted for this movie, ଆଉ ଗୋଟେ ଅଡ଼ିସନ୍ କ୍ଲିପ୍ ପଠାନ୍ତୁ ଆଉ ଆପଣ ଆସିକି ଇଏ କରନ୍ତୁ।" ତ ମୋତେ ମିଳିଗଲା।
ଏ କଥାଟା ଶୁଣିକି ବହୁତ ଖୁସି ହେଇଯାଇଥିବ।
ବହୁତ। ମୁଁ ସେତେବେଳେ କାହାକୁ କହିନଥିଲି। ମୋତେ ଏମିତି ଲାଗିଲା କାଳେ ନଜର ଲାଗିଯିବ କି କ'ଣ। ବହୁତ ଖୁସି ହେଇଯାଇଥିଲି। ଆଉ ତାପରେ ଯେତେବେଳେ ମୁଁ ପୁରା ସିଲେକ୍ଟ ହେଇଗଲି, ମୋ ପାଖରେ ଅଗ୍ରିମେଣ୍ଟ, ଫ୍ଲାଇଟ୍ ଟିକେଟ୍ ସବୁ ଆସିଲା, ତାପରେ ଯାଇକି ମୁଁ ବାପାଙ୍କୁ କହିଲି।
ଗୋଟେ କଥା ମୁଁ ପଚାରିବି, ଏଠି ଦର୍ଶକ ବି ଜାଣିବାକୁ ଦରକାର। ଏଠି ଆମେ ବହୁତ କନଜରଭେଟିଭ୍ ଚିନ୍ତାଧାରା ଭିତରେ ଥାଉ, ଏ କରୁ। ତମେ କିନ୍ତୁ ବହୁତ ବୋଲ୍ଡ ସିନ୍ ଦେଇଛ। ବେସିକାଲି ତୁମର କିସିଂ ସିନ୍ ଗୁଡ଼ାକ ଭାରି ଟଚି ହେଇଛି, ସେଇଟା ହେଉଛି କ୍ରାଉଡ଼ ପୁଲିଂ କରିଛି। ଏସବୁ ସିନ୍ କଲାବେଳେ କିଛି ଅନକମ୍ଫର୍ଟେବୁଲ୍ ଫିଲ୍ କରିନ?
ନା, ଯେହେତୁ ମାମା ସଦାବେଳେ ମୋ ସହିତ ରୁହନ୍ତି ସେଟ୍ ଉପରେ, ସିଏ ସଦାବେଳେ ଷ୍ଟୋରି ଶୁଣିଛନ୍ତି, ଜାଣିଛନ୍ତି, ତ ମୋତେ ସେମିତି କେବେ ଅସୁବିଧା ଫିଲ୍ ହେଇନି କି କ'ଣ ଏମିତି ଇଏ वो। କାରଣ ମୁଁ ଗୋଟେ ଆକ୍ଟର ଆଉ ମୁଁ ଯେତେବେଳୁ କ୍ୟାରେକ୍ଟର ପ୍ଲେ କରୁଛି, ସେତେବେଳୁ ସେଇଟା ସିନ୍ଦୁରା ନୁହେଁ, ସେଇଟା ସେ କ୍ୟାରେକ୍ଟର।
Character.
ତ ସେଥିପାଇଁ ମୋତେ କିଛି ଅସୁବିଧା ଲାଗେନି।
ତୁମ ଡାକ ନା କ'ଣ?
ଶୀତଲ।
ଶୀତଲ, ପୁରା ଥଣ୍ଡା ଥଣ୍ଡା।
ହଁ, ମୁଁ ଥଣ୍ଡା ଦିନ ଜନ୍ମ ହେଇଥିଲି ନା।
ଶୀତ ଦିନ ଜନ୍ମ ହେଇଥିଲ?
ହଁ, ଜାନୁଆରୀରେ।
ଆଚ୍ଛା, ଯଦି ମାର୍ଚ୍ଚ କି ଏପ୍ରିଲରେ ଜନ୍ମ ହେଇଥାନ୍ତା, ତମ ନାଁ ଚେଞ୍ଜ।
ଗରମ।
ଆଚ୍ଛା, ଏଇ ଯେଉଁ ଇଣ୍ଟିମେସି ସିନ୍ ଏସବୁ ଘରେ ଭାଇ ଭଉଣୀ ବାପା ମା କି ସେମାନେ ଏତେ ବ୍ରଡ଼?
ମୋ ଫ୍ୟାମିଲି ବହୁତ ଓପନ୍ ମାଇଣ୍ଡେଡ଼, ମାନେ ଏମିତି ନ୍ୟାରୋ ମାଇଣ୍ଡେଡ଼, କନଜରଭେଟିଭ୍ ନୁହେଁ। ସେମାନେ ଜାଣିଛନ୍ତି ମୁଁ ଗୋଟେ ଗ୍ଲାମର ବିଜନେସ୍ରେ ଅଛି, ଯେଉଁଟାକି ଶୋ ବିଜନେସ୍, ଆଉ ତା ଦେହରେ ଗ୍ଲାମର is ମାନେ ଭେରି ଇମ୍ପର୍ଟାଣ୍ଟ ଆଉ intimacy is a part of movies right now। କାରଣ ଆମେ ଯେତେବେଳେ ଗୋଟେ ଲଭ୍ ଷ୍ଟୋରି ଦେଖାଉଛୁ, ସେତେବେଳକୁ କିସ୍ କରିବା ଗୋଟେ general way of showing love to each other, ଆଉ ସେଥିପାଇଁ କେବେ କିଛି ଅସୁବିଧା ହେଇନି।
ବହୁତ ବଡ଼ ଭାଗ୍ୟବାନ ତୁମେ, ସୌଭାଗ୍ୟବତୀ, ଏତେ ଉଦାର ପରିବାର ଭିତରୁ ବିଲଙ୍ଗ କରୁଥିବାରୁ ମୁଁ ତୁମ ପରିବାରର ସମସ୍ତ ସଦସ୍ୟଙ୍କୁ ସାଲ୍ୟୁଟ୍ କରୁଛି। ତିନି ତିନିଟା ସିନେମା ସେଠି ହେଇସାରିଲାଣି, ତିନିଟାଙ୍କ ସିନେମାର ରେଜଲ୍ଟ କ'ଣ ଥିଲା?
ମରୁଦୃଶ୍ୟମର ବହୁତ ଭଲ ଥିଲା।
ମରୁଦୃଶ୍ୟମ କ'ଣ ହରର?
Scientific horror. ଆମେ ତା ଦେହରେ ଗୋଟେ ନୂଆ କନସେପ୍ଟ ଆଣିଥିଲୁ, ମେମୋରି ଚିପ୍, ଯେଉଁଟାକି 2016ରେ ଡିସ୍କଭର କରିଥିଲେ ଜଣେ US scientist. ତା ଉପରେ ହେଇଥିଲା ଷ୍ଟୋରିଟା। ଆଣ୍ଡ ଟିଜର ନର୍ମାଲ ଥିଲା, କିନ୍ତୁ ନାକି ଦ ଫାର୍ଷ୍ଟ ଟାଇମ୍ ତ ଆହୁରି ଭଲ ବଜ୍ ଥିଲା।
ତିନି ଜଣ ଅଲଗା ଅଲଗା ହିରୋ ନା ଗୋଟେ ହିରୋ?
ନା, ଅଲଗା ଅଲଗା ହିରୋ, ଅଲଗା ଅଲଗା ଜନର।
ବୟଫ୍ରେଣ୍ଡ କୋଉଠି, ଓଡ଼ିଶାରେ ନା ହାଇଦ୍ରାବାଦ?
ବୟଫ୍ରେଣ୍ଡ ନାହିଁ।
ଏପର୍ଯ୍ୟନ୍ତ ନାହିଁ?
ନା।
ତିନିଟା ଫିଲ୍ମ ହିଟ୍ ହେଇସାରିଲାଣି, ଏପର୍ଯ୍ୟନ୍ତ? ଆଚ୍ଛା, ଏଇଟା ଗୋଟେ ବହୁତ ବହୁତ ଲୋକ ମନରେ ପୁଣି ଆଶା ତିଆରି କଲ। ଓଡ଼ିଶାରୁ କିଛି ଅଫର୍?
ଏବେ ରିସେଣ୍ଟଲି ବି ଆସିଥିଲା, କିନ୍ତୁ ଏତେ ଏକ୍ସାଇଟିଂ ନଥିଲା।
ଆଚ୍ଛା, ମାନେ ଷ୍ଟୋରି କି ଟିକେ ଜଜ୍ କରିକି କରିବାକୁ ପଡୁଛି।
ଷ୍ଟୋରି ଏତେ ଖାସ୍ ନଥିଲା, ଗୋଟେ ବହୁତ ନର୍ମାଲ ମାନେ ସେଇ
ସେଇଆ ନା ବାହାରେ ସିନେମା କଲଣି ବୋଲି ଆଉ ଓଡ଼ିଶାକୁ ଟିକେ
ନା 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 ନା, ସେମିତି କିଛି ନାହିଁ। ଓଡ଼ିଶାକୁ ମୁଁ କେବେ ମୋ ଲାଇଫ୍ରେ ଇଗ୍ନୋର କରିନି। ଓଡ଼ିଶା ହେଉଛି ମୋ ମଦରଲ୍ୟାଣ୍ଡ ଆଉ I respect ଇଟ୍। କିନ୍ତୁ ଅଗେନ୍ ଷ୍ଟୋରି ଆଉ remuneration is something that I look forward. ଯଦି ଷ୍ଟୋରି ଦମଦାର ନଥିବ, then it has to be remuneration. ଯଦି ଦୁଇଟାକୁ ଭଲ ନଥିବ, କେମିତି କରିବ ଗୋଟେ ଲୋକ?
ଆଚ୍ଛା, ସେଇଟା ଠିକ୍ କଥା। କେମିତିଆ ପୁଅଟେ ହେଲେ ତମେ ବାହା ହେବ?
କିଛି ପ୍ଲାନ୍ ନାହିଁ, ମୁଁ ବହୁତ କମ୍
ଏତେ ଗ୍ଲାମରରେ ଝଲମଲ ହଉଛ, ବାହା ହବନି? ତମର ସ୍ୱପ୍ନ ଆସେନି?
ନା, ଏବେ ଖାଲି କ୍ୟାରିୟର ପାଇଁ ବି ସ୍ୱପ୍ନ ଆସେ।
ମାନେ ସେଇଟା ଭାବିଲେ କାଳେ କ୍ୟାରିୟରରେ ଡିଷ୍ଟର୍ବ ହେବ ବୋଲି ସିଆଡ଼କୁ କନସେନ୍ଟ୍ରେଟ୍ କରୁନ। ଆମେ ଦେଖିଥିଲୁ ତମର ଲମ୍ବା ଲମ୍ବା ବାଳ ଥିଲା, କିନ୍ତୁ କାଟି ଦେଇଛ।
ମୋର ପିସ୍ ଏ ପ୍ଲେଜର ଯେଉଁ ହିନ୍ଦୀ ୱେବ୍ ସିରିଜ୍, ତା ପାଇଁ ମୋତେ ନୂଆ ଲୁକ୍ ଦରକାର ଥିଲା।
କ'ଣ ସେ ୱେବ୍ ସିରିଜ୍?
ସେଇ ୱେବ୍ ସିରିଜ୍ ହେଉଛି ଲେସବିଆନ୍ କଣ୍ଟେଣ୍ଟ ଉପରେ ଆଉ ସେଟା
ତା ଦେହରେ 10-15ଟା କିସ୍ ସିନ୍ ଥିବ।
10-15ଟା ନାହିଁ।
ସାତଟା?
ଦୁଇ ତିନିଟା ଅଛି।
ମିଠା ଦବ।
ଆଜ୍ଞା।
ଦର୍ଶକ ବନ୍ଧୁ, ସିନ୍ଦୁରା କେବଳ ସଫଳ ଅଭିନେତ୍ରୀ ନୁହଁ, ତାଙ୍କ ଭିତରେ ଆର୍ଟ ଅଛି। ତାର ଗୋଟେ ନମୁନା ଦେଖନ୍ତୁ। ସିନ୍ଦୁରା, ଗୋଟେ ଏତେ ବଢ଼ିଆ ବଢ଼ିଆ ଡାଇଲଗ୍ ସବୁ କହିଥିବ, ଯେଉଁ ତିନି ତିନିଟା ସିନେମା ରନ୍ କରିଛି, ଗୋଟେ ଡାଇଲଗ୍ କୁହ।
నేను నిన్ను ప్రేమిస్తున్నాను।
నేను నిన్ను ପ୍ରେମିస్తున్నాను।
ପ୍ରେମିస్తున్నాను।
ମୁଁ ତୁମକୁ ଭଲ ପାଏ ନା କ'ଣ?
ହଁ।
ଆଉ ରୋମାଣ୍ଟିକ୍ ହିରୋଇନ୍ ମାନେ ଏଇ ଡାଇଲଗ୍ ହିଁ କହୁଥିବେ। ଯେତେବେଳେ ତମର ଫାଇଟ୍ ସିନ୍ ଥିବ, ଭିଲିଆନ୍ ଆଟାକ୍ କରୁଥିବ, ଗୋଡ଼ଉଥିବ, ସେତେବେଳେ କେତେବେଳେ ଡରିଯାଇନ ଏତେ ଛୋଟ ଝିଅ ସିନେମାରେ କଲାବେଳକୁ?
ନା, ମୁଁ ମରଦୃଶ୍ୟମରେ ତ ନିଜେ ଷ୍ଟଣ୍ଟ ନିଜେ କରିଛି ପୁରା, ମାନେ ଉପରେ ଉଡ଼ିବା, ଇଏ କିକ୍ କରିବା, ଆକ୍ସନ୍ କରିବା, ସେଗୁଡ଼ା ସବୁ ନିଜେ କରିଛି।
କ'ଣ ଦଉଡ଼ି ଲାଗିଥିଲା ନା ଡେଣା?
ହଁ, ନା ନା, ଦୌଡ଼ି ଲାଗିଥିଲା।
ଲାଗିଥିଲା।
ହଁ।
କନଫିଡେନ୍ସ ପାଇଲା ଯେ ଏମିତି ଦୌଡ଼ି ଲାଗିଛି, କାଳେ ତଳେ ପଡ଼ିଯିବି, ଛେଚି
ଟିକେ ଆଗରୁ ଅବାଗିଆ ଲାଗୁଥିଲା, କିନ୍ତୁ ସେ ଆକ୍ସନ୍ ଡିରେକ୍ଟର ଯିଏ ଥିଲେ ସେ ବହୁତ ମାନେ ଆଗେ କନଫିଡେନ୍ସରେ ନେଲେ କି କିଛି ଅସୁବିଧା ନାହିଁ, ଆମେ ପୁରା ରଖୁଛୁ।
ସାହସ ଦେଇଦେଲେ।
କ୍ରେନ୍ ବ୍ରେନ୍ ସବୁ ଆସିଲା, ବହୁତ ଜିନିଷ ହେଲା, ତାପରେ ମୋତେ ଇଏ କଲେ।
କରୋନା ଅମାନିଆମାନଙ୍କୁ କ'ଣ ରହିବ ମେସେଜ?
I think କରୋନାକୁ ଡରିବା ହିଁ ଉଚିତ। ମାନେ କରୋନା ଯେଉଁ ଏମିତି ବାହାଦୁରୀ ଦେଖେଇକି ମାସ୍କ ନ ପିନ୍ଧିକି, ସାନିଟାଇଜ୍ ନ କରିକି ଯେଉଁ ବୁଲୁଛନ୍ତି, ସେ ବହୁତ ଖରାପ ନିଜ ପାଇଁ ବି ଆଉ ଅଲଗାମାନଙ୍କୁ ବି ସେମାନେ ଡେଞ୍ଜରରେ ପକାଉଛନ୍ତି। ତ ସେଥିପାଇଁ ମାନେ ଦୟାକରି ମାସ୍କର ବ୍ୟବହାର କରନ୍ତୁ ଆଉ ସାନିଟାଇଜ୍ କରନ୍ତୁ ଆଉ ଇମ୍ୟୁନିଟି ବୁଷ୍ଟର ଯେତିକି ଯାହା ଆମର ଖାଇବା ହଉ, ପିଇବା ହଉ, ସେଗୁଡ଼ା ସବୁ ଧ୍ୟାନ ରଖିବା ବହୁତ ଜରୁରୀ।
ତୁମ କଥା ଶୁଣିଲା ପରେ ଯେଉଁମାନେ ନ ମାନୁଥିଲେ ସେ ମାନିବେ, କାରଣ ବହୁତ ଲୋକ ଅଛନ୍ତି, ସୁନ୍ଦରୀ ଝିଅମାନେ କଥା କହିଦେଲେ ସେ କଥାକୁ ସେ ମାନିଲେନି। ଆଚ୍ଛା, ତୁମେ ମାସ୍କ ଲଗାଅ ବାହାରକୁ ଗଲେ? ଏତେ ସୁନ୍ଦର ଲିପଷ୍ଟିକ୍ ଲଗାଉଛ, ସେ ତ ଲାଗିଯାଉଥିବ ମାସ୍କ।
ନା, ମୁଁ ଜେନେରାଲି ଖାଲି କ୍ୟାମେରା ସାମ୍ନାରେ ହିଁ ମେକଅପ୍ ନିଏ, ନହେଲେ ନିଏନି।
ନିଅନି। ତମର ଏତେ ସୁନ୍ଦର ଆଖି, ଆଇବ୍ରୋ ତମେ ନିଜେ କରିଛ ନା ପାର୍ଲର ଯାଇଥିଲ?
ନା, ନିଜେ କରିଛି।
ଆଖି ମାରିଲ ଟିକେ।
ओ लड़की आंख मारे, आंख मारे, ओ लड़की आंख मारे।
ବାह, ଚମକି ପଡ଼ିବ। ଆଚ୍ଛା, ଗୋଟେ ଗୀତ ଗାଅ।
जरा जरा महकता है, बहकता है आज तो मेरा तन बदन, मैं प्यासी हूँ, मुझे भर ले अपनी बाहों में, हाँ।
ବାह, ଭଏସ୍ ବି ବହୁତ ବଢ଼ିଆ ଅଛି। ତେଲୁଗୁ ଗୀତ କିଛି ମନେ ନାହିଁ? କିଛି ମନେ ନାହିଁ? ତିନି ତିନିଟା ସିନେମା ହିଟ୍ ହେଇଥିବ ବୋଧେ, ଗାଉନ?
ସବୁର ଗୋଟେ ଗୋଟେ ଲାଇନ୍।
ହଁ, ଗୋଟେ ଲାଇନ୍ ହଉ।
ରେଡି ରା ରେଡି ରା ରେଡି ରା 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 ନା ତ ଆସୁନି।
ଆଚ୍ଛା, ଯୋଉ ସିନେମା ସୁଟିଂ କଲାବେଳେ, ଗୀତ ସୁଟିଂ କଲାବେଳେ ମଜା ଲାଗେ ନା ଫାଇଟ୍ କଲାବେଳେ ନା ଡ୍ରାମା ସିକ୍ୱେନ୍ସ?
ଗୀତ ସୁଟ୍ କଲା, କାରଣ ନାଚ ଥାଏ ନା।
ସେଥିରେ ବେଶୀ task ନଥାଏ।
ନାଚ ଥାଏ ତ ମୋତେ ସେଥିପାଇଁ ସେଇଟା ହେଉଛି ମୋ କମ୍ଫର୍ଟେବଲ୍ ଜୋନ୍।
ନାଚ।
ତ ମୁଁ ନାଚ କରିବା ପାଇଁ ମୋତେ ଏଭର ରେଡ଼ି, କିନ୍ତୁ ଡାଇଲଗ୍ ବାଇଲଗ୍ ହେଲା ବେଳକୁ ଟିକେ ଅଧିକ ପ୍ରିପାରେସନ୍ ଦରକାର ପଡ଼େ, ମନେ ରଖିବାକୁ ପଡ଼େ, ତ ସେଇଟା ଟିକେ ଡିଫିକଲ୍ଟ ଟାସ୍କ।
ତୁମେ ଯେଉଁ ଡ୍ରେସ୍ ସବୁ ପିନ୍ଧୁଛ, ଡ୍ରେସ୍ ଗୁଡ଼ା ଓଡ଼ିଶାରେ ମିଳୁଛି ନା ବାହାରୁ ମଗାଉଛ? ଅନଲାଇନ୍?
ନା, ବାହାରୁ। ମୋର ଡିଜାଇନର ଅଛନ୍ତି, ସେ ବନାନ୍ତି।
ଡିଜାଇନର ଅଛନ୍ତି?
ଆଜ୍ଞା।
ଆଚ୍ଛା, ଯେତେବେଳେ ତୁମେ ହାଇଦ୍ରାବାଦ ଯାଅ, ସେଠି ମୁଁ ଶୁଣିଲି ଯେ ତୁମେ ଗୋଟେ ଘର କିଣୁଛ ସେଠି।
ଆଜ୍ଞା।
ହଁ, କେତେ କୋଟି ଟଙ୍କା ଦେଇ କିଣୁଛ? ବହୁତ ପଇସା ହେଇଥିବ ବୋଲି ସେଥିପାଇଁ କହୁନ ବୋଧେ। ଆଚ୍ଛା, କଥାରେ ଅଛି ପୁଅ ପିଲାଙ୍କର ଦରମା ଝିଅ ପିଲାଙ୍କର ବୟସ ଲୁଚେଇବା କଥା। ତୁମର ତ ଦରମା ଲୁଚେଇବାର କିଛି ନାହିଁ।
ନା ନା, ଝିଅ ଆଉ ପୁଅ ଦୁଇ ଜଣଙ୍କ ଦରମା ଲୁଚେଇବା କଥା, ବୟସ ସମସ୍ତଙ୍କ ପାଇଁ। ମୁଁ 20 ବର୍ଷ, I am very proud to say that.
20 ବର୍ଷ ବୋଲି କହିଦେଉଛ, ଯେତେବେଳେ ତମକୁ ହେଇଯାଇଥିବ 40 ବର୍ଷ, 20 ବର୍ଷର କ୍ୟାରେକ୍ଟର କରୁଥିବ, ସେତେବେଳେ ଏତେ ସହଜରେ କହିପାରିବ?
କହିବି, ଦେଖ ଲକଡାଉନର ଡାଏରୀ।
ଯେତେବେଳେ ସୁନ୍ଦରୀ ଝିଅମାନେ ଏଣ୍ଟ୍ରି କରନ୍ତି ଇଣ୍ଡଷ୍ଟ୍ରିକି, ତାଙ୍କ ଉପରେ ବହୁତ ଲୋଲୁପ ଦୃଷ୍ଟି ପଡ଼େ। ବହୁତ ଲୋକ ଚାହାନ୍ତି ତାଙ୍କୁ ଆପଣେଇବା ପାଇଁ, ମିଠା ମିଠା କଥା କହିବା ପାଇଁ, ବୁଝିବା ପାଇଁ, ନିଜର କରିବା ପାଇଁ, ତାପରେ ଚକମାଚୁର କରନ୍ତି। ସେମିତି କିଛି ହେଇଛି ନା ନାହିଁ?
ହେଇଛି, ଏବେ ବି ହେଉଛି। କିନ୍ତୁ ଯେମିତି ମୁଁ କହିଲି, ମୋ ମାମା ବେଷ୍ଟ ଫ୍ରେଣ୍ଡ, ମୁଁ ସବୁ ଆସିକି ତାଙ୍କୁ କହିଦିଏ ଆଉ ତାପରେ ସେ ମୋତେ ଗାଇଡ଼ କରିଦିଏ।
ଆଉ ମାମାକୁ ଏ କଥା କହିଲେ କୋଉ ଶଳାକୁ ଭଲ ପାଇବ କହିଲେ? ସିନେମା ସୁଟିଂ ଭିତରେ ଏମିତି ଗୋଟେ ସ୍ମରଣୀୟ ମୁହୂର୍ତ୍ତ କୁହ, ଯେଉଁଟା ତମେ କେବେ ଭୁଲି ପାରିବନି।
ମରୁଦୃଶ୍ୟମର କ୍ଲାଇମାକ୍ସ ସିନ୍ରେ ମୋତେ କାନ୍ଦିବାର ଥିଲା, ତ ଡିରେକ୍ଟରକୁ ସେଇଟା ବହୁତ ଅରିଜିନାଲ ରିଅଲ୍ ସଟ୍ ଦରକାର ଥିଲା, ତ ସେ ମୋତେ ୟୁଜ୍ କରିବାକୁ ଦେଇନଥିଲେ ଗ୍ଲିସରିନ୍। ସେ ସଟ୍ରେ କନ୍ଦେଇବା ପାଇଁ ସେ ମୋତେ ପ୍ରୋଭୋକ୍ କରୁଥିଲେ ମୋ ପାପାଙ୍କ ଡେଥ୍ ନେଇକି କି ମନେ ପକାଅ, ପାପା ମରିଯାଇଛନ୍ତି ଏବଂ ଆଉ ସେତେବେଳକୁ I think for 2 hours ମୁଁ କାନ୍ଦିଥିଲି ନନ୍ ଷ୍ଟପ୍। ସଟ୍ ସରିଗଲା, କିନ୍ତୁ ମୋ କାନ୍ଦ ବନ୍ଦ ହେଇନଥିଲା।
ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହେଇଥିଲା। ଆମେ ଦୁଃଖ ପ୍ରକାଶ କରିବା ତାଙ୍କ ପାଇଁ, କିନ୍ତୁ ବାପାଙ୍କର ନାଁ ରଖିଲା ଭଳିଆ ତମେ ହେଉଛ ବେଟା। ତମ ଉପରେ ଖାଲି ତୁମ ବାପା ନୁହଁ, ତୁମ ମା ନୁହଁ, ସାରା ଇଣ୍ଡଷ୍ଟ୍ରି ଆଶା ରଖୁଛି। ଆମେ ବି ଆଶା ରଖୁଛୁ ଆମ ନନ୍ଦିଘୋଷ ଟିଭି ତରଫରୁ, ଲଭ୍ ଡାଇଂ ଡାଇ ଟିମ୍ ତରଫରୁ, ତମେ ଆହୁରି ଆଗକୁ ଆଗକୁ ଯାଅ, ଆହୁରି ଭଲ ଭଲ ସିନେମା କର, ଓଡ଼ିଶାର ନାଁ ରଖ, କିନ୍ତୁ ଓଡ଼ିଶାର ଗୋଟେ ଦୁଇଟା ସିନେମା କର।
ନିଶ୍ଚିନ୍ତ।
ଗୋଟେ ଅଟୋଗ୍ରାଫ ନେବି। ଗୋଟେ ରୋମାଣ୍ଟିକ୍ ମୁଡ଼ରେ କହିଲ, ମୁଁ ତୁମକୁ ଭଲ ପାଏ।
నేను నిన్ను ప్రేమిస్తున్నాను।
ଓଡ଼ିଆରେ କହିଲ।
ମୁଁ ତୁମକୁ ବହୁତ ଭଲ ପାଏ।
ଓ।